ସମାଜରେ ମହିଳାମାନଙ୍କର ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ପରେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରୁଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ଶିଳ୍ପ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଏବଂ ଦକ୍ଷତା ବିକାଶ ତାଲିମ ପ୍ରଦାନ କରୁଛନ୍ତି। ସେମାନେ ମହିଳା ଉଦ୍ୟୋଗୀଙ୍କୁ ଆର୍ଥିକ ସହାୟତା ମଧ୍ୟ ଦେଉଛନ୍ତି। ଏହି ଯୋଜନାର ନାମ ହେଉଛି ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନାରୁ ଲାଭ ପାଇବା ପାଇଁ ମହିଳା ଭଲ ରାନ୍ଧିବାରେ ସକ୍ଷମ ହେବା ଉଚିତ। ନିଜର କ୍ୟାଟରିଂ ବ୍ୟବସାୟ ଆରମ୍ଭ କରିବାକୁ ମଧ୍ୟ ପ୍ରସ୍ତୁତ ଥିବା ଜରୁରୀ। ମହିଳାମାନେ ଏହି ଯୋଜନା ମାଧ୍ୟମରେ ଟଙ୍କା ପାଇବେ। ଅନ୍ନପୂର୍ଣ୍ଣା ଯୋଜନା ଅନେକ ମହିଳାଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ, ଯେଉଁମାନେ କାହାର ସାହାଯ୍ୟ ବିନା ନିଜର ବ୍ୟବସାୟ ଆରମ୍ଭ କରିବାକୁ ସ୍ୱପ୍ନ ଦେଖୁଛନ୍ତି। ଏହି ଯୋଜନା ମାଧ୍ୟମରେ ଜଣେ ଯୋଗ୍ୟ ମହିଳା 50,000 ଟଙ୍କା ଋଣ ପାଇବେ। ଏହି 50,000 ଟଙ୍କା ରନ୍ଧନ ଉପକରଣ, ଖାଦ୍ୟ ସାମଗ୍ରୀ, ଗ୍ୟାସ୍ ସଂଯୋଗ, ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ କିଣିବା ଏବଂ କ୍ୟାଟରିଂ ବ୍ୟବସାୟ ଆରମ୍ଭ କରିବା ପାଇଁ ବ୍ୟବହାର କରାଯାଇପାରିବ। ଏହି ସ୍କିମ୍ ମାଧ୍ୟମରେ ଟଙ୍କା ପାଇବା ପାଇଁ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ମାଇସୋର ଏବଂ ଭାରତୀ ମହିଳା ବ୍ୟାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଏହି ଉଭୟ ବ୍ୟାଙ୍କ ଏହି ଯୋଜନାରୁ ଟଙ୍କା ଦେଉଛନ୍ତି। ଆମର ତେଲୁଗୁ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ମଧ୍ୟ ସେମାନଙ୍କର ଶାଖା ରହିଛି। ଜଣେ ଏହି ବ୍ୟାଙ୍କରୁ ଯାଇ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଟଙ୍କା ମାଗିପାରିବେ। ଆପଣଙ୍କ କ୍ୟାଟରିଂ ବ୍ୟବସାୟର ସବିଶେଷ ବିବରଣୀ ଉଲ୍ଲେଖ କରାଯିବା ଉଚିତ। ଯେଉଁ ମହିଳାମାନେ 50,000 ଟଙ୍କା ପାଆନ୍ତି, ସେମାନେ 36 ମାସ ମଧ୍ୟରେ ସେହି ଟଙ୍କା ଦେଇପାରିବେ। ଏହାର ଅର୍ଥ ଆପଣ ପ୍ରତି ମାସରେ 1388 ଟଙ୍କା ଦେଇପାରିବେ। ତେବେ ଋଣ ଉପରେ ସୁଧ ମଧ୍ୟ ଦେବାକୁ ପଡ଼ିବ, କିନ୍ତୁ ଏହି ସୁଧ ବହୁତ କମ୍ ହେବ। ଏହା ରାଜ୍ୟ ଅନୁଯାୟୀ ଭିନ୍ନ ଭିନ୍ନ ରହିବ। Bureau report, RCN Odia.